ଗୁଡ୍ ଡେ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ବେବି, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଭେରିୟସ୍ କ୍ରିଏଟିଭିଟି ୱିଥ୍ ବେବିକୁ। ଆଜି ଆମେ ଏଇ ଭିଡ଼ିଓରେ ପୂର୍ବରୁ ଥିଓରି କ୍ଲାସ୍ରେ ଯେଉଁ ବୌଦ୍ଧିକ ବିକାଶ ସମ୍ବନ୍ଧରେ ପଢ଼ିଥିଲେ, ସେହି ବୌଦ୍ଧିକ ବିକାଶ ଉପରେ କିଛି କୋଶ୍ଚିନ୍ସ ଡିସ୍କସନ୍ କରିବା। ତାହେଲେ ଷ୍ଟାର୍ଟ କରିବା ଏବେ ଏହି ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖେ କି ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ। ଫାର୍ଷ୍ଟ କୋଶ୍ଚିନ୍, ମାନସିକ ବିକାଶ ହେଉଛି ଡ୍ୟାସ୍। ଏ ବିଭିନ୍ନ ବସ୍ତୁ, ଘଟଣା ଓ ସ୍ଥାନ ବିଷୟରେ ଜାଣିବା, ବି ସାମଞ୍ଜସ୍ୟ ଓ ପାର୍ଥକ୍ୟ ଦର୍ଶାଇବା, ସି ଗାଣିତିକ ନିୟମ ଓ ପ୍ରଣାଳୀ ଜାଣିବା, ଡି ଉପରୋକ୍ତ ସମସ୍ତ। ଏଠି ଏଇ ସବୁ ଅପସନ୍ ଗୁଡ଼ା ମାନସିକ ବିକାଶକୁ ସୂଚାଉଛି। ପିଲାର ବୌଦ୍ଧିକ ବିକାଶ ହେଲେ ହିଁ ସେ ବିଭିନ୍ନ ବସ୍ତୁ, ଘଟଣା ଆଉ ସ୍ଥାନ ବିଷୟରେ ଜାଣିଥାଏ ଆଉ ସମସ୍ତଙ୍କର ଗୁଣ ଆଉ ଲକ୍ଷଣକୁ ଜାଣିକି ସେମାନଙ୍କ ଭିତରେ ପାର୍ଥକ୍ୟ ଆଉ ସାମଞ୍ଜସ୍ୟ ଦର୍ଶାଇଥାଏ, ଗାଣିତିକ ନିୟମ ଆଉ ପ୍ରଣାଳୀ ବିଷୟରେ ବି ଜାଣିଥାଏ। ତେଣୁ ଏଠି ଅପସନ୍ ନମ୍ବର ଡି ଆମର ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍, ଜନ୍ମଠାରୁ 2 ବର୍ଷ ବୟସ ପର୍ଯ୍ୟନ୍ତ ହାରାହାରି ବୟସକୁ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟ କୁହାଯାଏ? ଏ ସମ୍ବେଦୀକାରକ ପର୍ଯ୍ୟାୟ, ବି ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ସି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ନା ଡି ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ପିଆଜେଙ୍କ ଅନୁସାରେ ବୌଦ୍ଧିକ ବିକାଶର ଚାରିଟି ପର୍ଯ୍ୟାୟ ମଧ୍ୟରୁ ସମ୍ବେଦୀକାରକ ପର୍ଯ୍ୟାୟ ହେଉଛି ଆମର ଫାଷ୍ଟ ପର୍ଯ୍ୟାୟ, ଯେଉଁଟା ହେଉଛି ଶୈଶବାବସ୍ଥାର ଷ୍ଟେଜ୍, ମାନେ ଜନ୍ମଠାରୁ 2 ବର୍ଷ ବୟସର ସମୟ। ତେଣୁ ଏଠି ଆନ୍ସର୍ ଆମର ହେବ ସମ୍ବେଦୀକାରକ ପର୍ଯ୍ୟାୟ, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନସିକ କାର୍ଯ୍ୟ ନୁହେଁ? ଏ ଜ୍ଞାନ ଅର୍ଜନ, ବି ଚିନ୍ତା କରିବା, ସି ଓଜନ ବଢ଼ିବା ନା ଡି କଳ୍ପନା କରିବା। ଆମେ ଥିଓରି କ୍ଲାସ୍ରେ ପଢ଼ିଥିଲେ ଯେ ଜ୍ଞାନ, ଚିନ୍ତା, ସ୍ମରଣ, କଳ୍ପନା, ସମସ୍ୟା ସମାଧାନ ଏସବୁ ଗୋଟେ ଗୋଟେ ମାନସିକ କାର୍ଯ୍ୟ ବା ମାନସିକ ପ୍ରକ୍ରିୟା, ଯେଉଁଟା ବୌଦ୍ଧିକ ବିକାଶକୁ ସୂଚାଇଥାଏ। କିନ୍ତୁ ଓଜନ ବଢ଼ିବାଟା ହେଉଛି ଶାରୀରିକ ବିକାଶକୁ ସୂଚାଇଥାଏ। ତେଣୁ ଏଠି ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍, କେତେ ବର୍ଷ ବୟସରେ ଶିଶୁ ବସ୍ତୁର ସ୍ଥାୟିତ୍ୱ ଅଛି ବୋଲି ଜାଣିପାରେ? ଏ 2ରୁ 6 ବର୍ଷ, ବି 2ରୁ 8 ବର୍ଷ, ସି 3ରୁ 9 ବର୍ଷ ନା ଡି 4ରୁ 10 ବର୍ଷ। ଯେତେବେଳେ ଶିଶୁ 4-5 ମାସର ଥାଏ, ସେତେବେଳେ ସେ ଯଦି କୌଣସି ଜିନିଷ ଧରିଥାଏ, ସେ ଜିନିଷ ଯଦି ତା ହାତରୁ ଖସିଯାଏ ବା ତା ଆଖି ସାମ୍ନାରୁ କୁଆଡ଼େ ଚାଲିଯାଏ, ସେ ଆଉ ସେ ଜିନିଷକୁ ଖୋଜେନି। କିନ୍ତୁ ଯେତେବେଳେ ସେ ବର୍ଷେ 2 ବର୍ଷର ହେଇଯାଏ, ସେତେବେଳେ ଯଦି ସେଇ ଜିନିଷ ତା ହାତରୁ ଖସିଯାଏ ବା ତା ଆଖି ସାମ୍ନାରୁ ଚାଲିଗଲେ, ସେ ସେଇ ଜିନିଷକୁ ଖୋଜିବା ଆରମ୍ଭ କରେ। ମାନେ ସେ ବସ୍ତୁର ସ୍ଥାୟିତ୍ୱ ଅଛି ବୋଲି ଜାଣିପାରିଥାଏ। ମାନେ 2 ବର୍ଷ ପରଠାରୁ ସେ ଜାଣିଥାଏ ବସ୍ତୁର ସ୍ଥାୟିତ୍ୱ ଅଛି ବୋଲି। ତେଣୁ ଆମର ଏଠି ଆନ୍ସର୍ ହେବ 2ରୁ 6 ବର୍ଷ ବା ଅପସନ୍ ନମ୍ବର ଏ। ତାପରେ ଶିଶୁର ବିକାଶ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଏ ସହନ ଶକ୍ତି, ବି ଚିନ୍ତା ଶକ୍ତି, ସି ସ୍ମରଣ ଶକ୍ତି, ଡି ସୃଜନ ଶକ୍ତି। ଏଠାରେ ଚିନ୍ତା ଶକ୍ତି, ସ୍ମରଣ ଶକ୍ତି, ସୃଜନ ଶକ୍ତି ଏସବୁ ବୌଦ୍ଧିକ ବିକାଶ ଅଣ୍ଡରରେ ଯାଉଛି, କିନ୍ତୁ ସହନ ଶକ୍ତି ବୌଦ୍ଧିକ ବିକାଶ ଅଣ୍ଡରରେ ଯାଉନି। ତେଣୁ ଆନ୍ସର୍ ହେବ ଆମର option number A. Next question, କେଉଁଟି ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ଏକ ଲକ୍ଷଣ ନୁହେଁ? ଏ ଆତ୍ମକୈନ୍ଦ୍ରିକ ଚିନ୍ତାଧାରା, ବି କାରଣ ଓ ଫଳାଫଳ ବିଷୟରେ ଜାଣିବା, ସି ବିଭିନ୍ନ ବସ୍ତୁ ଓ ପଦାର୍ଥର ଜୀବନ ଅଛି, ଡି ବର୍ଗୀକରଣ କରିନପାରିବା। ପିଲା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ଆତ୍ମକୈନ୍ଦ୍ରିକ ଚିନ୍ତାଧାରା କରିଥାଏ, ବିଭିନ୍ନ ବସ୍ତୁ ଆଉ ପଦାର୍ଥର ଜୀବନ ଅଛି ବୋଲି ଜାଣିଥାଏ, ଆଉ ବର୍ଗୀକରଣ ସେ କିନ୍ତୁ କରିପାରିନଥାଏ ଏହି ଷ୍ଟେଜ୍ରେ। କିନ୍ତୁ ଯେଉଁ କାରଣ ଆଉ ଫଳାଫଳ ବିଷୟରେ ଜାଣିବା, ଏଟା ହେଉଛି ସମ୍ବେଦୀକାରକ ପର୍ଯ୍ୟାୟରେ ସେ କରିଥାଏ। ତେଣୁ ଏଇଟା ହେଉଛି ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ଗୋଟେ ଲକ୍ଷଣ ନୁହେଁ। ତେଣୁ ଆନ୍ସର୍ ହେବ ଆମର ଅପସନ୍ ନମ୍ବର ବି। ତାପର କୋଶ୍ଚିନ୍, ଜ୍ଞାନ, ଚିନ୍ତା, ସ୍ମରଣ, କଳ୍ପନା, ଭାଷା ଶିକ୍ଷା ଇତ୍ୟାଦି ପ୍ରକ୍ରିୟାକୁ ବ୍ୟକ୍ତିର କେଉଁ ବିକାଶ କୁହାଯାଏ? ଏ ମାନସିକ, ବି ସାମାଜିକ, ସି ଶାରୀରିକ ନା ଡି ଆବେଗିକ। ଆମେ ଜାଣିଛନ୍ତି ଏସବୁ ହେଉଛି ଗୋଟେ ଗୋଟେ ମାନସିକ ପ୍ରକ୍ରିୟା ବା ମାନସିକ କାର୍ଯ୍ୟ। ତେଣୁ ଅପସନ୍ ନମ୍ବର ଏ ଆମର ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍, ପିଆଜେଙ୍କ ମତ ଅନୁଯାୟୀ କେଉଁଟି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଅଟେ? ଏ ଶୈଶବାବସ୍ଥା, ବି ବାଲ୍ୟାବସ୍ଥା, ସି ପରବର୍ତ୍ତୀ ବାଲ୍ୟାବସ୍ଥା ନା ଡି କୈଶୋରାବସ୍ଥା। ପିଆଜେ ମତ ଦେଇଥିଲେ ଯେ ସ୍ଥୂଳ ସଂକାର୍ଯ୍ୟଧର୍ମୀଟା ହେଉଛି ଆମର 6ରୁ 12 ବର୍ଷର ସମୟ। ବିକାଶର ପର୍ଯ୍ୟାୟ ଅନୁସାରେ ବି 6ରୁ 12 ବର୍ଷର ସମୟଟା ହେଉଛି ପ୍ରାନ୍ତ ବାଲ୍ୟାବସ୍ଥାର ସମୟ। ତେଣୁ ଏଠି ଆମର ପରବର୍ତ୍ତୀ ବାଲ୍ୟାବସ୍ଥା ବା ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଶିଶୁର ଆଦ୍ୟ ବାଲ୍ୟାବସ୍ଥାର ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ? ଏ ଆତ୍ମକୈନ୍ଦ୍ରିକ ଚିନ୍ତାଧାରା, ବି ତାତ୍ତ୍ୱିକ ଚିନ୍ତାଧାରା, ସି ବସ୍ତୁର ନିତ୍ୟତାର ଧାରଣା ନା ଡି ସମସ୍ୟା ସମାଧାନ ଦକ୍ଷତା। ଆଦ୍ୟ ବାଲ୍ୟାବସ୍ଥାର ସମୟ ହେଉଛି ଆମର 2ରୁ 6 ବର୍ଷର ସମୟ, ଯେଉଁଟା ହେଉଛି ପ୍ରାକ୍ ସଂକାଚଧର୍ମୀ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ପିଲାର ତାତ୍ତ୍ୱିକ ଚିନ୍ତାଧାରା ବିକଶିତ ହେଇନଥାଏ, ବସ୍ତୁର ନିତ୍ୟତାର ବି ଧାରଣା ନଥାଏ ପିଲାର ଏହି ଷ୍ଟେଜ୍ରେ, ସମସ୍ୟା ସମାଧାନ ଦକ୍ଷତା ବି ଆସିନଥାଏ, କିନ୍ତୁ ଆତ୍ମକୈନ୍ଦ୍ରିକ ଚିନ୍ତାଧାରା ପିଲାର ଆସିଥାଏ। ତାକୁ ଯାହା ପସନ୍ଦ ସମସ୍ତଙ୍କୁ ପସନ୍ଦ ବୋଲି ଭାବେ, ସିଏ ଯାହା ଭାବୁଛି ସମସ୍ତେ ବି ସେଇଆ ଭାବୁଛନ୍ତି ବୋଲି ସେ ଭାବିଥାଏ। ତେଣୁ ଆମର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ତାପରେ କେଉଁଟି ବୌଦ୍ଧିକ ବିକାଶର ଏକ ଉପାଦାନ? ଏ ସହନ ଶକ୍ତି, ବି ଭାବ ପ୍ରକାଶ ଶକ୍ତି, ସି ଚିନ୍ତନ ଶକ୍ତି ନା ଡି ସମ୍ବେଦନଶୀଳ ଶକ୍ତି। କିନ୍ତୁ ଏଠି ସହନ ଶକ୍ତି, ଭାବ ପ୍ରକାଶ ଶକ୍ତି, ସମ୍ବେଦନଶୀଳ ଶକ୍ତି ଏସବୁ ବୌଦ୍ଧିକ ବିକାଶକୁ ସୂଚଉ ନାହିଁ ବା ବୌଦ୍ଧିକ ବିକାଶର ଉପାଦାନ ନୁହେଁ, କିନ୍ତୁ ଚିନ୍ତନ ଶକ୍ତି ହେଉଛି ବୌଦ୍ଧିକ ବିକାଶର ଏକ ଉପାଦାନ। ତେଣୁ ଅପସନ୍ ନମ୍ବର ସି ଆମର ରାଇଟ୍ ଆନ୍ସର୍। ଶିଶୁର ବୌଦ୍ଧିକ ବିକାଶ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟ ଦେଇ ସଂଗଠିତ ହୋଇଥାଏ। ଏହା ଉପରେ କିଏ ପରୀକ୍ଷା କରିଥିଲେ? ଏ ସ୍କିନର, ବି ପିଆଜେ, ସି କୋହଲବର୍ଗ ନା ଡି ରିକ୍ସନ୍। ଏଇଟା ଆମେ ଜାଣିଛନ୍ତି ଯେ ଜନ୍ ପିଆଜେ ବୌଦ୍ଧିକ ବିକାଶ ଉପରେ ପରୀକ୍ଷା କରିଥିଲେ। ତେଣୁ ଅପସନ୍ ନମ୍ବର ବି ଆମର ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ବିମୂର୍ତ୍ତ ସଂକାଚଧର୍ମୀ ପର୍ଯ୍ୟାୟ କେଉଁ ଶାରୀରିକ ବିକାଶର ପର୍ଯ୍ୟାୟ ସହିତ ସମ୍ପର୍କିତ ଅଟେ? ଏ ଶୈଶବାବସ୍ଥା, ବି ଆଦ୍ୟ ବାଲ୍ୟାବସ୍ଥା, ସି ପରବର୍ତ୍ତୀ ବାଲ୍ୟାବସ୍ଥା ନା ଡି କୈଶୋରାବସ୍ଥା। ବିମୂର୍ତ୍ତ ସଂକେତଧର୍ମୀ ପର୍ଯ୍ୟାୟଟା ଆମର 12 ବର୍ଷରୁ ଉର୍ଦ୍ଧ୍ୱ ବୟସର ସମୟ, ଯେଉଁଟା ଶାରୀରିକ ବିକାଶର ପର୍ଯ୍ୟାୟ ଅନୁସାରେ କୈଶୋରାବସ୍ଥାର ସମୟ। କାହିଁକିନା କୈଶୋରାବସ୍ଥାଟା ଆମର ହେଉଛି 12 ବର୍ଷରୁ 19 ବର୍ଷର ସମୟ। ତେଣୁ ଏଠି ଆନ୍ସର୍ ହେବ କୈଶୋରାବସ୍ଥା, ଅପସନ୍ ନମ୍ବର ଡି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଅବସ୍ଥାରେ ଶିଶୁର ବୌଦ୍ଧିକ ବିକାଶ ତାର ଇନ୍ଦ୍ରିୟାନୁଭୂତି ଉପରେ ପର୍ଯ୍ୟବେସିତ ହୋଇଥାଏ? ଏ ଶୈଶବ ଅବସ୍ଥା, ବି ଆଦ୍ୟ ବାଲ୍ୟାବସ୍ଥା, ସି ପ୍ରାକ୍ ବାଲ୍ୟାବସ୍ଥା ନା ଡି କୈଶୋରାବସ୍ଥା। ଆମର ସମ୍ବେଦୀକାରକ ପର୍ଯ୍ୟାୟରେ ହିଁ ଶିଶୁର ବିକାଶଟା ମେନଲି ଇନ୍ଦ୍ରିୟମାନଙ୍କ ଦ୍ୱାରା ହିଁ ପ୍ରଭାବିତ ହୋଇଥାଏ। ତେଣୁ ସମ୍ବେଦୀକାରକ ପର୍ଯ୍ୟାୟ ହେଉଛି ଆମର ଜନ୍ମରୁ 2 ବର୍ଷ, ଯେଉଁଟା ହେଉଛି ଶୈଶବାବସ୍ଥାର ସମୟ। ତେଣୁ ଏଠି ଆନ୍ସର୍ ହେବ ଶୈଶବାବସ୍ଥା ବା option number A. Next question, ଶିଶୁର ଶାରୀରିକ ବିକାଶ ଓ ପରିପକ୍ୱତା ସହିତ ତାର ବୌଦ୍ଧିକ ବିକାଶ ଅଗ୍ରଗତି କରିଥାଏ, ଏହା କେଉଁ ମନୋବିଜ୍ଞାନୀଙ୍କ ମତ ଅଟେ? ଏ ପିଆଜେ, ବି ସ୍କିନର, ସି କୋହଲବର୍ଗ ନା ଡି ରିକ୍ସନ୍। କିନ୍ତୁ ଏକଥା ପିଆଜେ ହିଁ କହିଥିଲେ। ତେଣୁ ଆନ୍ସର୍ ହେବ ଆମର ପିଆଜେ ବା option number A. Next question, ନିମ୍ନୋକ୍ତ କେଉଁଟି ମାନସିକ ବିକାଶ ସହ ସମ୍ପର୍କିତ? ଏ ଅନୁକଳ୍ପନା କରିବା, ବି ଗୋଷ୍ଠୀର ନିୟମ ମାନିବା, ସି ଛୋଟମାନଙ୍କ ପ୍ରତି ମମତା ନା ଡି ଭାଷା ଶିକ୍ଷା କରିବା। ଆମେ ପଢ଼ିଥିଲେ ଯେ ପିଲା କେଉଁ ଭାଷାକୁ କେତେ ଜଲ୍ଦି ଶିଖିପାରୁଛି, କେତେ ବେଗରେ ଶିଖୁଛି, ସେଇଟା ତା'ର ବୌଦ୍ଧିକ ବିକାଶକୁ ହିଁ ସୂଚେଇଥାଏ। ତେଣୁ ଏଇଟା ହିଁ ହେଉଛି ତା'ର ବୌଦ୍ଧିକ ବିକାଶ ବା ମାନସିକ ବିକାଶ। ତେଣୁ ଅପସନ୍ ନମ୍ବର ଡି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ବସ୍ତୁର ଜୀବନ ଅଛି ଏହି ଲକ୍ଷଣ ନିମ୍ନୋକ୍ତ କେଉଁ ସମୟରେ ଶିଶୁଠାରେ ଦେଖାଯାଇଥାଏ? ଏ ଶୈଶବାବସ୍ଥା, ବି ଆଦ୍ୟ ବାଲ୍ୟାବସ୍ଥା, ସି ପ୍ରାନ୍ତ ବାଲ୍ୟାବସ୍ଥା ନା ଡି କୈଶୋରାବସ୍ଥା। ବିଭିନ୍ନ ପଦାର୍ଥ ଓ ବସ୍ତୁର ଜୀବନ ଅଛି, ଏଟା ହେଉଛି ପ୍ରାକ୍ ସଂକାଚଧର୍ମୀ ବୌଦ୍ଧିକ ବିକାଶର ଏକ ଲକ୍ଷଣ ଅଟେ। ମାନେ ଏହି ଷ୍ଟେଜ୍ରେ ପିଲା ଭାବିଥାଏ ଯେ ବସ୍ତୁର ଜୀବନ ଅଛି ବୋଲି, ସେଥିପାଇଁ ସେ କଣ୍ଢେଇକୁ ବି ଭୋକ ଲାଗୁଛି ଭାବିକି ସେ କଣ୍ଢେଇର ପାଟିରେ ଜବରଦସ୍ତ ଖାଇବା ଭର୍ତ୍ତି କରିଥାଏ। ଏହିଭଳି କାର୍ଯ୍ୟ ସେ କରିଥାଏ। ତେଣୁ ପ୍ରାକ୍ ସଂକେତଧର୍ମୀ ପର୍ଯ୍ୟାୟ ହେଉଛି ଆମର 2 ବର୍ଷରୁ 6 ବର୍ଷର ସମୟ, ଏଇଟା ହେଉଛି ଆଦ୍ୟ ବାଲ୍ୟାବସ୍ଥାର ସମୟ। ତେଣୁ ଅପସନ୍ ନମ୍ବର ବି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେତେ ବର୍ଷ ବୟସ ବେଳକୁ ଶିଶୁ ବସ୍ତୁର ବର୍ଗୀକରଣ ଏବଂ କ୍ରମୀକରଣ କରିବା ଶିକ୍ଷା କରିଥାଏ? ଏ 6-7 ବର୍ଷ, ବି 7-8 ବର୍ଷ, ସି 8-9 ବର୍ଷ ନା ଡି 9-10 ବର୍ଷ। ଶିଶୁ ପ୍ରାକ୍ ସଂକେତଧର୍ମୀ ପର୍ଯ୍ୟାୟର ପ୍ରଥମାର୍ଦ୍ଧରେ ବର୍ଗୀକରଣ କି କ୍ରମୀକରଣ କରିପାରିନଥାଏ, କିନ୍ତୁ ସେ ଯେତେବେଳେ 6-7 ବର୍ଷର ହେଇଯାଏ, ସେତେବେଳେ ସେ ବର୍ଗୀକରଣ ଆଉ କ୍ରମୀକରଣ କରିବା ଶିକ୍ଷା କରିଥାଏ। ତେଣୁ ଏଠି ଆନ୍ସର୍ ହେବ 6ରୁ 7 ବର୍ଷ, 6-7 ବର୍ଷ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, 2 ବର୍ଷରୁ 6 ବର୍ଷ ସମୟ ଅବଧି ଡ୍ୟାସ୍ ଅଟେ ଯେଉଁ ସମୟରେ ପିଲା ଭାଷାକୁ ବ୍ୟବହାର କରିବା ଶିଖିଥାଏ। ଏ ସମ୍ବେଦୀକାରକ ପର୍ଯ୍ୟାୟ, ବି ପ୍ରାକ୍ ସଂକେତଧର୍ମୀ ପର୍ଯ୍ୟାୟ, ସି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ନା ଡି ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। 2ରୁ 6 ବର୍ଷର ଅବଧି ହେଉଛି ଆମର ଆଦ୍ୟ ବାଲ୍ୟାବସ୍ଥାର ସମୟ, ଯେଉଁଠି ଭାଷାର ବିକାଶଟା ସ୍ପିଡ଼ ହେଇଥାଏ। ଏଇଟା ହେଉଛି ଆମର ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ତେଣୁ ଆନ୍ସର୍ ହେବ ଆମର ପ୍ରାକ୍ ସଂକାର୍ଯ୍ୟଧର୍ମୀ ବା ଅପସନ୍ ନମ୍ବର ବି। ତାପର କୋଶ୍ଚିନ୍, ଘଟଣା ଓ ବ୍ୟକ୍ତିମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟ ଅନୁଭବ କରିବା ନିମ୍ନୋକ୍ତ କେଉଁ ବିକାଶର ଅନ୍ତର୍ଗତ ଅଟେ? ଏ ଶାରୀରିକ, ବି ଆବେଗିକ, ସି ବୌଦ୍ଧିକ ନା ଡି ସାମାଜିକ। ପିଲାର ବୌଦ୍ଧିକ ବିକାଶ ହେଲେ ହିଁ ସେ ବିଭିନ୍ନ ବ୍ୟକ୍ତି, ବସ୍ତୁ, ଘଟଣା ମଧ୍ୟରେ ଥିବା ଗୁଣ ବା ଲକ୍ଷଣକୁ ଚିହ୍ନିକି ସେମାନଙ୍କ ମଧ୍ୟରେ କ'ଣ କ'ଣ ସାମଞ୍ଜସ୍ୟ ଆଉ ପାର୍ଥକ୍ୟ ଅଛି ତାକୁ ଅନୁଭବ କରିପାରିଥାଏ। ତେଣୁ ଏଠି ବୌଦ୍ଧିକ ବିକାଶ ହେବ ଆନ୍ସର୍ ଆମର। ତେଣୁ ଅପସନ୍ ନମ୍ବର ସି ହେଉଛି ଏଠି ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍, ହାରାହାରି କେତେ ବୟସ ପର୍ଯ୍ୟନ୍ତ ସମୟକୁ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କୁହାଯାଏ? ଏ ଜନ୍ମଠାରୁ 2 ବର୍ଷ, ବି 2 ବର୍ଷରୁ 7 ବର୍ଷ, ସି 7 ବର୍ଷରୁ 12 ବର୍ଷ ନା ଡି 12 ବର୍ଷରୁ ଉର୍ଦ୍ଧ୍ୱ। ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ହେଉଛି ବିକାଶ, ବୌଦ୍ଧିକ ବିକାଶର ସେକେଣ୍ଡ ପର୍ଯ୍ୟାୟ। ଫାଷ୍ଟ ଆସେ ଆମର ସମ୍ବେଦୀକାରକ ପର୍ଯ୍ୟାୟ, ତାପରେ ଆସେ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ସମ୍ବେଦୀକାରକ ତ ଜନ୍ମଠାରୁ 2 ବର୍ଷର ସମୟ, ତାପରେ ପ୍ରାକ୍ ସଂକାର୍ଯ୍ୟଧର୍ମୀ ହେଉଛି 2 ବର୍ଷରୁ 7 ବର୍ଷର ସମୟ, ଯେଉଁଟା ଆଦ୍ୟ ବାଲ୍ୟାବସ୍ଥାର ସମୟ। ତେଣୁ ଏଠି ଆନ୍ସର୍ ହେବ ଅପସନ୍ ନମ୍ବର ବି। ଇଏ ଥିଲା ବୌଦ୍ଧିକ ବିକାଶ ଉପରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ମୁଁ ଏହିପରି ସବୁ ଟପିକ୍ ଉପରେ ଆହୁରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ନେକ୍ସଟ ଭିଡ଼ିଓ ମାନଙ୍କରେ ନେଇ ଆସିବି। ଆପଣମାନେ ଏହି କୋଶ୍ଚିନ୍ ଗୁଡ଼ିକୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ସବୁ ଟିଚିଂ ଏକ୍ଜାମ୍ କ୍ରାକ୍ କରିବା ପାଇଁ ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଆଦୌ ଭୁଲିବେନି। Thank you.